ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ। ଆଜି ପ୍ରଚାରର ଶେଷ ଦିନ। କେମିତି ଦେଖୁଛନ୍ତି ଯେଉଁ ନିର୍ବାଚନ ସମୟରେ କଥା ଉଠେ ଅନ୍ଧାରୀ ବିଜୟ କଥା, ଯେହେତୁ ଗୋଟାଏ ଦିନ ରହିଛି ନେତା ରାଜନେତାମାନଙ୍କ ହାତରେ, କିଛି ସେମିତି କାରବାର ହେବ କି? କେମିତି ଦେଖୁଛନ୍ତି ଏଇଟା?
ଦେଖାଯାଏ ଯେ ନିର୍ବାଚନ ପ୍ରଚାର ଯେଉଁ ଶେଷ ତାରିଖ, ମାନେ ଯେବେଠୁ ପ୍ରଚାର ବନ୍ଦ ହେଇଯାଏ ଆଉ ତାଠୁ ଇଲେକ୍ସନ୍ ମାନେ ପୋଲିଂ ଡେଟ୍ ଭିତରେ ଯେଉଁ ବ୍ୟବଧାନଟା ଥାଏ, ସେତିକି ବେଳେ ମାନେ ଭୋଟଦାତାମାନଙ୍କୁ ମାନେ ତାଙ୍କ ମନ ଜିତିବା ପାଇଁ ବା ତାଙ୍କୁ କୌଣସି ମତେ ତାଙ୍କର ସମର୍ଥନ ପାଇବା ପାଇଁ ବିଭିନ୍ନ ଦଳ ତରଫରୁ ଅନ୍ଧାରୀ ବିଜେ କରାଯାଏ। ସେମାନେ ଯାଇକରି ଭୋଟରମାନଙ୍କୁ ଦେଖା କରନ୍ତି। ଦେଖା କରିକିରି ସେମାନଙ୍କୁ ରାତିରେ ନିଭୃତରେ ତାଙ୍କୁ ମାନେ ପଇସା ପତ୍ର ଦେଇଥାନ୍ତି ବା କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥାନ୍ତି, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଖୋଲାଖୋଲି ଭାବରେ ସେମାନେ ସଭା ସମିତିରେ ଦେଇଥାନ୍ତି ବା ତାଙ୍କ ମ୍ୟାନିଫେଷ୍ଟୋ ରଖିଥାନ୍ତୁ। ତା ଛଡ଼ା ଆଉ କିଛି ମାନେ ଭୋଟଦାତାମାନଙ୍କୁ ଜିତିବା ପାଇଁ, ଭୋଟଦାତାମାନଙ୍କ ମନ କିଣିବା ପାଇଁ କିଛି ଅର୍ଥ ସବୁବେଳେ କାରବାର ହେଇଥାଏ। ଏବଂ ଏଇ ଯେଉଁ ଅର୍ଥ ଦେଖାଯାଉଛି ଯେ ବିଗତ କେତେଟା ନିର୍ବାଚନରେ ଏହି ଅର୍ଥର ପରିମାଣ ବହୁତ ଅଧିକା ହେଇଯାଉଛି ଏବଂ ଲୋକମାନେ ଏଣିକି ସ୍ଥିର କଲେଣି, ଭୋଟଦାତାମାନେ ସ୍ଥିର କଲେଣି ଯେ ଯିଏ ଆମକୁ କ୍ୟାସ୍ ଦେବ ଆମେ ତାକୁ ଭୋଟ ଦେବୁ। ଏ ଯେଉଁ ଭୋଟ ଫର୍ ମନି, ଏଇଟା ସାଧାରଣତଃ ବର୍ତ୍ତମାନ ଗୋଟେ ଏକ ପ୍ରକାର ଗୋଟେ ପ୍ରଥାରେ ପରିଣତ ହେଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଏଇଟାକୁ ଖୋଲାଖୋଲି ଭାବରେ କେହି ସ୍ୱୀକାର କରୁନାହାନ୍ତି, ତଥାପି ସମସ୍ତେ ଜାଣିଛନ୍ତି ଯେ ଭୋଟ ପୂର୍ବଦିନ ରାତିରେ ପ୍ରାୟ ଗୋଟେ ଅନ୍ଧାରୀ କାରବାର ହୁଏ, ନେତାମାନେ ଅନ୍ଧାରୀ ବିଜେ କରନ୍ତି ଏବଂ ଭୋଟଦାତାମାନଙ୍କୁ ସେତିକି ବେଳେ ଅର୍ଥ ଦେଇ ସେମାନଙ୍କ ମନ କିଣିବା ପାଇଁ ବା ସେମାନଙ୍କଠୁ ଭୋଟ ହାସଲ କରିବା ପାଇଁ ଉଦ୍ୟମ ହୋଇଥାଏ। ତେଣୁ ଏଥର ନିର୍ବାଚନ ମଧ୍ୟ ସେଭଳି କାରବାର ହେବାର ବହୁ ସମ୍ଭାବନା ରହିଛି। ଏବଂ ଯେଉଁମାନେ ସବୁ ବିତ୍ତଶାଳୀ ଏବଂ ଯେଉଁମାନେ ଦୁଇଟା ଫ୍ୟାକ୍ଟର କାମ କରେ ଭୋଟରେ, ଗୋଟେ ହେଉଛି ମସଲ୍ସ ପାୱାର ଆଉ ଗୋଟେ ହେଉଛି ମନି ପାୱାର। ମସଲ୍ସ ପାୱାରଟା ତ ଖୋଲାଖୋଲି ଭାବରେ ଧରା ପଡ଼ିଯାଏ, କିନ୍ତୁ ମନି ପାୱାର ଯେଉଁଟା, ସେ ମନି ପାୱାରଟା କେବଳ ରାତିରେ ଏଇ ଯେଉଁ ଅନ୍ଧାରୀ ବିଜେ ବେଳେ ହିଁ ସେଇଟା କାରବାର ହୁଏ। ଏବଂ ସେ ମନି ପାୱାରଟା ଯାହାର ଯେତେ ଅଧିକ ହେବ, ସେ ସବୁବେଳେ ଭୋଟରେ ଜିତୁଛି ବୋଲି ଆମେ ଜାଣିପାରୁଛେ। ଏବଂ ଏକଥା ଯେହି ମାନେ ରାଜନୈତିକ ଦଳମାନେ ଯେତେ ଅସ୍ୱୀକାର କଲେ ମଧ୍ୟ ଏହା ଯେ ସବୁବେଳେ ଘଟୁଛି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଥର ଯେଉଁ ଚାରୋଟି ଲୋକସଭା ଆସନ ପାଇଁ କାଲି ପ୍ରଚାର ଶେଷ ହେବ ଏବଂ 28ଟି ବିଧାନସଭା ଆସନ ପାଇଁ ଯେଉଁ ପ୍ରଚାର କାଲି ଶେଷ ହେବ, କାଲି ରାତିରୁ ହିଁ ଏ ଯେଉଁ ଅନ୍ଧାରୀ ବିଜୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏଥିରେ ଯିଏ କେତେ ପଇସା ଦେଇକରି ଭୋଟଦାତାମାନଙ୍କୁ କିଣିପାରୁଛି ତାହା ହିଁ ଜଣାପଡ଼ିବ। ତାହା ହିଁ ତ ସର୍ବସାଧାରଣ ଜଣାପଡ଼ିବ ନାହିଁ, ସେଥିରୁ ତା ଶକ୍ତିଟା ଆକଳନ କରିହେବ। ଏବଂ ଯିଏ ଯେତେ ଅଧିକା ପଇସା ଖର୍ଚ୍ଚ କରିବ, ସିଏ ହୁଏତ ବିଜୟୀ ହେଇପାରେ, ଏଥିରେ ସନ୍ଦେହ ନାହିଁ।
ସାର୍, ଗତକାଲି ମୋଦି ଆସିଥିଲେ ଓଡ଼ିଶା ଏବଂ ଭୁବନେଶ୍ୱରରେ ରୋଡ ଶୋ ମଧ୍ୟ କଲେ। କ'ଣ କହିବେ, କେତେ ପ୍ରଭାବ ପଡ଼ିବ ମୋଦିଙ୍କ ଗସ୍ତକୁ ନେଇକି?
ନାଇଁ, ମୋଦି ଗତକାଲି ଆସିଥିଲେ, ରୋଡ଼ ଶୋ କଲେ। ରୋଡ଼ ଶୋରେ ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ସିଏ, ତେଣୁ ମାନେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ କଥା ଶୁଣିବା ପାଇଁ ବହୁ ଲୋକ ସମାବେଶ ହେବା ସ୍ୱାଭାବିକ ଘଟଣା। ତା ଛଡ଼ା ବିଜେପି ଦଳ ମଧ୍ୟରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ବ୍ୟାପକ ପ୍ରଚାର କରାଯାଇଥିଲା ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଲୋକମାନଙ୍କୁ ଆଣିକରି ମହଜୁଦ କରାଇବା, ଏକାଠି କରାଇବା ଏବଂ ମୋଦିଙ୍କ ଭାଷଣ ଶୁଣିବା ପାଇଁ ଏବଂ ତା ସହିତ ମୋଦିଙ୍କୁ ଗୋଟେ ଧାରଣା ଦେବା ପାଇଁ ଯେ ଓଡ଼ିଶାରେ ବିଜେପି ଦଳର ଶକ୍ତି ଅଛି, ବିଜେପି ଦଳର ପ୍ରତି ଜନସାଧାରଣଙ୍କର ସମର୍ଥନ ଅଛି, ସେଇଥିପାଇଁ କି ଏତେ ଲୋକ ଆସିକରି ଗଦା ହେଉଛନ୍ତି। ଏଇଟା ଥିଲା ବିଜେପି ଦଳର ଗୋଟେ କାର୍ଯ୍ୟକ୍ରମ। ଏବଂ ମୋଦି ବି ସବୁବେଳେ ସେୟା ଚାହାନ୍ତି ଯେ ତାଙ୍କ ସଭାରେ କେତେ ଅଧିକା ଲୋକ ହେବେ ଏବଂ କେତେ ଲୋକ ଜୟ ଜୟକାର କରିବେ। ଏବଂ ଆମେ ସମସ୍ତେ ଜାଣିଛେ ଯେ ମୋଦିଜୀ ହେଉଛନ୍ତି ଜଣେ ଭଲ ଅଭିନେତା ଏବଂ ଭଲ ବକ୍ତା ମଧ୍ୟ। ତେଣୁକରି ତାଙ୍କର ଯେଉଁ ବକ୍ତବ୍ୟ ଏବଂ ତାଙ୍କର ଅଭିନୟ, ତାହା ଅନେକ ସମୟରେ ସାଧାରଣ ଜନତାକୁ ବିଶେଷ ଭାବରେ ଆକର୍ଷଣ କରେ। ତେଣୁ ସେଇ ଦୃଷ୍ଟିରୁ ମୋଦିଜୀ ଯାହା ଯେଉଁ ତାଙ୍କର ଯେଉଁ ଭାଷଣ କାଲି ଦେଇଛନ୍ତି, କାଲି ଯେଉଁ ଆମର ରୋଡ଼ ଶୋ କରିଛନ୍ତି ଭୁବନେଶ୍ୱରରେ, ସେଥିରେ ବିଜେପି ନେତାମାନେ ଅନେକ ପରିମାଣରେ ଆଶ୍ୱସ୍ତ। କିନ୍ତୁ ଏହା ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପକାଇ ପାରିବ ନାହିଁ, କାରଣ ଓଡ଼ିଶାରେ ଜନସାଧାରଣ ଏପର୍ଯ୍ୟନ୍ତ ମାନେ ନବୀନଙ୍କ ବିକଳ୍ପ କାହାକୁ ପାଇପାରିନାହାନ୍ତି ଏବଂ ଓଡ଼ିଶାର ଅଧିକାଂଶ ଜନସାଧାରଣ ସେମାନେ ନବୀନଙ୍କ ପ୍ରତି କୃତଜ୍ଞ। କାରଣ ନବୀନ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ ଏବଂ ବିଜୁବାବୁଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଆନୁଗତ୍ୟ ଏବଂ ତାଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ସେଇଟା ଏପର୍ଯ୍ୟନ୍ତ ବହୁ କ୍ଷେତ୍ରରେ ଅତୁଟ ରହିଛି, ଯେଉଁଥିପାଇଁ କି ଓଡ଼ିଶାରେ ବିଗତ 6 ଥର ଧରି ନବୀନଙ୍କୁ ଓଡ଼ିଶାବାସୀ ତାଙ୍କୁ ପ୍ରଧାନ ମୁଖ୍ୟମନ୍ତ୍ରୀ କରିବାରେ ମାନେ ଉଦ୍ୟମ କରୁଛନ୍ତି ଏବଂ ସଫଳ ହେଉଛନ୍ତି ମଧ୍ୟ। ତେଣୁ ଏହି ଦୃଷ୍ଟିରୁ କାଲିର ଯେଉଁ ସଭା ହେଲା, କାଲି ମୋଦିଙ୍କର ଯେଉଁ ରୋଡ଼ ଶୋ, ରୋଡ଼ ଶୋରେ ଯେତେ ପରିମାଣର ଲୋକ ଆସିଥାନ୍ତି, ସେଥିମଧ୍ୟରୁ ବହୁ ପରିମାଣର ଲୋକ ମାନେ ସାଧାରଣ ଲୋକ ମାନେ ପଇସା ପତ୍ର ଦେଇ ନେଇକରି ଆସିଥାନ୍ତି ଏବଂ ଅଧିକାଂଶକୁ ମାନେ ମଜୁରୀ ଦେଇ ବା ଅନ୍ୟ କୌଣସି ପ୍ରଲୋଭନ ଦେଇ ଅଣାଯାଇଥାଏ, ଗାଡ଼ି ମଟର ବ୍ୟବସ୍ଥା କରି ଅଣାଯାଇଥାଏ। ତେଣୁକରି ଏଇଟା ଗୋଟେ ଆଜିକାଲି ଗୋଟେ ସାଧାରଣ ବ୍ୟବସ୍ଥାରେ ପରିଣତ ହେଲାଣି। ତେଣୁ ମୋଦିଙ୍କ ରୋଡ଼ ଶୋରେ ତାହାର ବ୍ୟତିକ୍ରମ ହେଇନାହିଁ, ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। ଆଉ କିନ୍ତୁ ଦେଖାଯିବ ଯେ ମୋଦିଙ୍କର ଏଇ ଯେଉଁ ରୋଡ଼ ଶୋ ସତ୍ତ୍ୱେ ଏହା ଯେ ନବୀନଙ୍କ ବିରୁଦ୍ଧରେ କୌଣସି ମାନେ ଜନସାଧାରଣଙ୍କୁ ପ୍ରଭାବିତ କରିବ ନାହିଁ, ଏହା ପୂର୍ବରୁ ସ୍ପଷ୍ଟ ହୋଇଯାଇଛି। କାରଣ ନବୀନଙ୍କର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସେଗୁଡ଼ାକ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନ ଭିତରେ ରହିଛି ଏବଂ ସେମାନେ ଓଡ଼ିଶା ପ୍ରତ୍ୟେକ ଓଡ଼ିଶାବାସୀ ଉପକୃତ ହେଉଛନ୍ତି, ମାନେ ଧର୍ମ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ ଏବଂ ପ୍ରଗତି କ୍ଷେତ୍ରରେ ହେଉ, ସବୁଥିରେ ଓଡ଼ିଶାର ବହୁ ପ୍ରଗତି ଘଟିଛି। ତେଣୁକରି ମୋଦିଜୀଙ୍କର ଯେଉଁ ଗସ୍ତ ସେ ଓଡ଼ିଶାବାସୀଙ୍କ ଉପରେ, ପର୍ଟିକୁଲାରଲି ଏଇ ଯେଉଁ ଭୁବନେଶ୍ୱରବାସୀଙ୍କ ଉପରେ ବା ଓଡ଼ିଶାବାସୀ ଉପରେ ବିଶେଷ କିଛି ପ୍ରଭାବ ପକାଇବନି ବୋଲି ମୁଁ ଯାହା ବୁଝିପାରୁଛି।